ଗାଇଜ, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ନା। ମୁଁ ଯେବେ ବି ଭିଡ଼ିଓ ଆରମ୍ଭ କରେ, ମୋ ରୁମ୍ରୁ ହିଁ ଭିଡ଼ିଓ ଆରମ୍ଭ କରେ। ତ ଗାଇଜ, ଥମ୍ବନେଲ୍ ଦେଖିକି ଆପଣ ବୁଝିପାରୁଥିବେ ମୋ ସହିତ କ'ଣ ସବୁ ନାଇଟ୍ରେ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଉ ଏବେ ବି ସମୟ 5ଟା ହେଇଗଲାଣି। ଏବେ ମନ୍ଦିର ଖୋଲା ହେଇଥିବ, ମନ୍ଦିର ଦର୍ଶନ କରିନେବା। ଭଣଜା, ଭଣଜା, ଆସ, ଯିବା ମନ୍ଦିର ଆସ। ଯିବ ମନ୍ଦିର? ମନ୍ଦିର ଯିବ? ତ ମହାଦେବଙ୍କର ଦର୍ଶନ କରିନେଇଛି। ଏବେ ଯିବା ନାଗମାତାଙ୍କୁ ଦର୍ଶନ ଟିକେ କରିବା। କିଛି ପ୍ରୋବ୍ଲେମ ଅଛି। ମୁଁ 2 ଦିନ ଭାଇ ବିଶ୍ୱାସ କରିବେନି, 2 ଦିନ ହେଲାଣି ଟୋଟାଲ ମୁଁ ନାଇଟ୍ରେ ଶୋଇପାରୁନି। ଫାଷ୍ଟ ଦିନ ଏମିତି ସ୍ୱପ୍ନ ହେଲା, ତ ମୁଁ ଭାବିଲି କି ଠାକୁର ଇଏ ଶିବ ମନ୍ଦିର ଏ ପାଖେ ଅଛି ଆଉ ସେ ପାଖେ ଆମ ଗୁଡ଼ଟା ରହୁଛି ବୋଲି ସେମିତି ବୋଧେ ସ୍ୱପ୍ନ ହେଉଛି। ପୁଣି ଜାଗା ଚେଞ୍ଜ କଲା ପରେ ବି ସେମିତି ପୁଣି ଆଉଥରେ ସ୍ୱପ୍ନ ହେଉଛି। ଆଉ ତ ମୋତେ ଭାଇ ସନ୍ଧ୍ୟା ହେଲା ମାନେ ଏତେ ଡର ଲାଗୁଛି, ମାନେ ଚାରି ପାଞ୍ଚଟା ଭାଇ ତ ସାପ ଆସୁଛନ୍ତି ପୁରା, ଆଉ ଗୋଡ଼ ହାତ ଗୁଡ଼େଇ ହେଇ ପଡ଼ୁଛନ୍ତି। ଆଉ ଏମିତି ସବୁ ସ୍ୱପ୍ନ, ଖରାପ ସ୍ୱପ୍ନ ଗୋଟେ ହେଉଛି ଏଠି। ଆଉ ସମୟ ବହୁତ ଖରାପ ଚାଲିଛି ଭାଇ। 2 ଦିନ ରାତିରେ ଜମା ଆଉ ଭାଇ ଶୋଇ ହେଉନି। ସବୁବେଳେ ଖାଲି ସାପ ସ୍ୱପ୍ନ ହେଉଛି, ସାପ ସ୍ୱପ୍ନ। 2 ଦିନ ଡରିକି ରାତି 1 2ଟା ବେଳକୁ ଉଠି ପଡ଼ୁଛି। ଉଠିକି ପୁଣି ଆଉ ନିଦ ହେଉନି। ସେମିତି ମାନେ ଏତେ ଭୟ ଲାଗୁଛି ଆଉ ସାପ ସ୍ୱପ୍ନ ହେଇଥିଲେ। ସେଥିପାଇଁ ଆଜି ମନ୍ଦିର ଆସିବାକୁ ପଡ଼ିଲା ମୋତେ। ନା କିଛି ଯିବା ମନ୍ଦିର, ମନ୍ଦିର ଦର୍ଶନ ଟିକେ କରିବା। ଆଉ ଏଠିକା ତ ଭାଇ ଜାଣିଥିବେ, ମନ୍ଦିର ଆସିଲା ମାନେ ଏଠି ସାର୍ଟ ଖୋଲିକି ଦର୍ଶନ କରିବାକୁ ପଡ଼ିବ, ଦେହର କପଡ଼ା ଖୋଲିବାକୁ ପଡ଼ିବ ଏଠି। ଏମିତି କିଛି ଅଛି ଏ ମନ୍ଦିରର ନିୟମ। ଗାଇସ୍, କ'ଣ ପାଇଁ ଏମିତି ସ୍ୱପ୍ନ ହୁଏ? ଠାକୁରଙ୍କର କିଛି ମୁଁ ଭୁଲ ଭାଲ କରିଦେଇଥିଲି ନା କ'ଣ, ମୁଁ ଜାଣିପାରୁନି। 2 ଦିନ ହେଲାଣି ଭାଇ। ତ ଚାଲନ୍ତୁ, ନାଗମାତାକୁ ବି ଦର୍ଶନ କରିନେବା। କିଛି ଯଦି ନାଗମାତା ପାଖରେ କିଛି ଯଦି ଭୁଲ ଥିବ, କ୍ଷମା ପ୍ରାର୍ଥନା କରିବା ନାଗମାତାଙ୍କୁ। ଗାଇସ୍, 2 ଦିନ ହେଲା ବି ମନ ବି ଭଲ ନାହିଁ। ଘର ଆଡ଼େ ଟିକେ ଟେନସନ୍ରେ ବି ଭିଡ଼ିଓ ବନେଇବାକୁ ଆଉ ଇଚ୍ଛା ହେଉନି ଭାଇ। କ'ଣ କରେ, ଡ୍ୟୁଟି ଆସିଲା ପରେ ଘର ଟେନସନ୍। ଭଣଜା, କୁଆଡ଼େ ଦୌଡ଼ୁଛ? ଆସ ଆସ। ଏତେ ଜୋର ଦୌଡ଼ୁଛ, ପଡ଼ିଯିବ। ଦେଖ, ଖେଚଡ଼ ହଉଛ ନା ଖେଚଡ଼ ହଉଛ, ପଡ଼ିଯିବ। ପୁଣି ଦୌଡ଼ିଲ ବାବା, ପଡ଼ିବ ପଡ଼ିବ। ଭଣଜା ଆମର ବହୁତ ଖେଚଡ଼ ହଉଛନ୍ତି। ମୁଁ ମନ୍ଦିର ଆସିଛି, ସେ ଜାଣିଲେ ଯେମିତି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଗଲେ, ନା ମାମା, ମୁଁ ବି ଯିବି ମନ୍ଦିର। ଆଉ ମୁଁ କହିଲି, ଆସ ତାହେଲେ ଯିବା। ଆଉ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସିଆଡ଼େ ଯାଅ ନା, ପଳେଇ ଆସ। ଗାଇସ୍ ମାନେ ଦେଖିପାରୁଥିବେ, ସେ ପାଖେ ମୁଁ ଆସି ପଳେଇ ଆସିଲି ନା, ନାଗମାତା ସାଇଡରେ ବେଲ ଗଛ ଥିଲା, ସେଇଠି 14 ମୁଖୀ 13 ମୁଖୀ ଏଇଠି ଥିଲା। ଏଇଠି ଦେଖ, 9 ମୁଖୀ ବେଲପତ୍ର। ଇଏ 9 ମୁଖୀ ବେଲପତ୍ର।
ଏ ଗଛର ନମୁଖୀ ନା?
ହଁ, ଏଇ।
ସେଇ ଆଗଟାରେ ଅଧିକ ଅଛି ନା?
ଏଇ ଉପରଟା ଦେଖିଦଉନା, ଏଇ ଉପରଟା କେତେ ଭଲ ଅଛି।
ଏଇଠି ଗାଇସ୍ ଦେଖିପାରୁଥିବେ କେତେ ଇଏ ବାରମୁଖୀ। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ହେଇଛି। ଭଣଜା, ଠାକୁର ଦର୍ଶନ କଲ ନା ତମେ? କାଇଁ ମଥାରେ ଟୀକା କାଇଁ ଲଗେଇଛ? କାଇଁ ଟୀକା ଲଗେଇଲ ନା? କଣ ପାଇଁ ଲଗେଇଲ? ଇଏ ଭଣଜା କଣ ଗଛ ଜାଣିଛ? ଟଗର। ଏଇ ହାତ ମାର ନା।
ଟଗର ଗଛ, ଏଇଟା ହଉଛି ଟଗର ଗଛ, ଏଇଟା ହଉଛି ଫୁଲ, ଏଇଟା ଟଗର ଗଛ।
ନାଗମାତାଙ୍କୁ ମୁଣ୍ଡିଆ ମାରିଦିଅ। ମୁଣ୍ଡିଆ ମାର। ମାରି ସାରିଛ? ଆମେ ଦୌଡୁଥିଲ କେତେବେଳେ ମୁଣ୍ଡିଆ ମାରିଲ?
ମୁଁ ଏଇଠି ନମସ୍କାର ଦେଇ ପଳେଇଲି।
ନମସ୍କାର କରିଦେଲ। କଣ କହିଲ ନାଗମାତାକୁ? ଆଜିର ଭିଡ଼ିଓ ଏମିତି କିଛି ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏ ଗରିବ ଭାଇଟାକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye, love you.